ନଭେମ୍ବର 19 ତାରିଖରେ ପଦମପୁରରେ ହେଉଥିବା ଉପନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଗୋଟେ ସରକାରୀ school, Padampur Public School, Jaydev Institute of Science and Technology, ଯୋଉଟା CBSE ଏବଂ CHSE ଏବଂ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଆଫିଲିଏସନରେ କାମ କରୁଛି, ରାଜ୍ୟ ସରକାରଙ୍କର ଅନୁଦାନ ପ୍ରାପ୍ତ ଏଇ ଇନଷ୍ଟିଚ୍ୟୁଟରେ ରୋହିତ ପୂଜାରୀ ସରକାରୀ କଲେଜର ଲେକ୍ଚରର ସରକାରୀ ସ୍କୁଲର ଶିକ୍ଷକମାନଙ୍କ ସଙ୍ଗେ ଗୋଟେ ବୈଠକ କରି ସେଇ ବୈଠକରେ ନିର୍ବାଚନ ବିଜୁ ଜନତା ଦଳ କେମିତି ଜିତିବ, ଏମାନଙ୍କ ଭିତରୁ, ଏଇ ସରକାରୀ ଅଫିସର ମାନଙ୍କ ଭିତରୁ କୋଉମାନେ ପୋଲିଂ ଆଉ ପ୍ରିଜାଇଡିଂ ଅଫିସର ହେବେ, ଟଙ୍କା ବଣ୍ଟା ହବ, କ୍ୟାନଭାସିଂ ହବ ଏବଂ ଏଇମାନଙ୍କ ନାଁ ଚୂଡ଼ାନ୍ତ କରିବା ପାଇଁ ଏ ଯୋଉ ବୈଠକ କରିଥିଲେ, ଏଇଟା ସିଧାସଳଖ ପିପଲ୍ସ ରିପ୍ରେଜେଣ୍ଟେସନ ଆକ୍ଟର ମଡେଲ କୋଡ of conduct, ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। এই କାର୍ଯ୍ୟକ୍ରମକୁ ଯିଏ କରେଇଥିଲେ କୃଷ୍ଣ ମୋହନ ପଣ୍ଡା, ସିଏ ହେଉଛନ୍ତି ଅଞ୍ଚଳ ଗଭର୍ଣ୍ଣମେଣ୍ଟ କଲେଜ ବରଗଡ଼ର ଇତିହାସର ଜଣେ ଅଧ୍ୟାପକ ଏବଂ ସରକାରୀ କର୍ମଚାରୀ ହୋଇକିରି, ସରକାରୀ ବେତନ ପ୍ରାପ୍ତ କର୍ମଚାରୀ ହୋଇକିରି ସିଏ କୋଉଭଳି ଭାବରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କଲେ। ଗୋଟେ ରାଜନୈତିକ ବୈଠକ ମନ୍ତ୍ରୀ ଏବଂ ଅନ୍ୟ ସରକାରୀ କର୍ମଚାରୀ ମାନଙ୍କ ଭିତରେ ଅର୍ଗାନାଇଜ କରେଇଲେ, କେମିତି ଟଙ୍କା ବଣ୍ଟା ହବ, କୋଉମାନଙ୍କର କେତେ ଭାଗ ହବ, କୋଉମାନେ ପୋଲିଂ ଅଫିସର ହେବେ, କୋଉମାନେ ପ୍ରିଜାଇଡିଂ ଅଫିସର ହେବେ, ଏସବୁ କଥା ସେ ବୈଠକରେ ଆଲୋଚନା ହେଇଥିଲା। ଏଇଟା ଘୋର ଭାବରେ ଗୋଟେ ବେଆଇନ କାମ ଏବଂ ୟା ବିରୁଦ୍ଧରେ ଆମେ ଅଭିଯୋଗ କରୁଛୁ ଯେ କୃଷ୍ଣ ମୋହନ ପଣ୍ଡା ସରକାରୀ ଅଫିସର, ଯିଏ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସରକାରୀ ବେତନ ପ୍ରାପ୍ତ କର୍ମଚାରୀ ଥାଇକିରି ସେ କେମିତି MCC violation କରୁଛନ୍ତି? ଏବଂ ରୋହିତ ପୂଜାରୀ ଯିଏ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତାଙ୍କୁ ପଦମପୁରରୁ ତଡ଼ିପାର ଡିକ୍ଲେୟାର କରାଯାଉ, ପର୍ସନା ନନ୍ ଗ୍ରାଟା ଡିକ୍ଲେୟାର କରାଯାଉ, ତାଙ୍କୁ ପଦମପୁର ଉପନିର୍ବାଚନରୁ ପୁରା ବ୍ୟବସ୍ଥାରୁ ବହିଷ୍କାର କରାଯାଉ। କୌଣସି ବାଟରେ ସେ ପଦମପୁର ନିର୍ବାଚନ ଉପନିର୍ବାଚନରେ ଭାଗ ନେଇ ପାରିବେ ନାହିଁ। ଯିଏ ଆଇନଗତ ବାଟରେ ନ ଯାଇକି ସମ୍ବିଧାନ ବିରୋଧୀ କାମ କରିବ, MCC violation କରିବ, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବ, ତାର ପଦମପୁରରେ କୌଣସି ସ୍ଥାନ ନାହିଁ। କୌଣସି ନିର୍ବାଚନରେ ସେ ଭାଗ ନେଇପାରିବନି। ତେଣୁ ଏଭଳି ଦାବି ଆମେ